ଅଟେ। ଉଦ୍ୟାନ କୃଷି ଶସ୍ୟ ଜାତୀୟ ଫସଲ ତୁଳନାରେ ହେକ୍ଟର ପିଛା ଅଧିକ ଅମଳ ପ୍ରଦାନ କରିଥାଏ। ବିଭିନ୍ନ କାର୍ଯ୍ୟକଳାପକୁ ତ୍ୱରାନ୍ୱିତ କରି ଉଦ୍ୟାନ କୃଷି କ୍ଷେତ୍ରରେ ପ୍ରୋତ୍ସାହନ ଏବଂ ସାମଗ୍ରିକ ଅଭିବୃଦ୍ଧି ନିମିତ୍ତ ଉଦ୍ୟାନ କୃଷି ବିକାଶ କାର୍ଯ୍ୟକ୍ରମ ଅଧୀନରେ 312 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିଭଳି ଜାତୀୟ ଉଦ୍ୟାନ କୃଷି ମିଶନ ମାଧ୍ୟମରେ ଉଦ୍ୟାନ କୃଷିର ଉତ୍ପାଦନ ବୃଦ୍ଧି, ପୋଷଣ ନିରାପତ୍ତାରେ ଉନ୍ନତି ଏବଂ କୃଷକ ପରିବାରକୁ ଆୟ ସହାୟତା ଯୋଗାଇ ଦେବା ପାଇଁ 122 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପୁନଶ୍ଚ ରାଜ୍ୟରେ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରର ସାମଗ୍ରିକ ବିକାଶ ନିମନ୍ତେ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା RKVY ଅଧୀନରେ 300 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବ୍ୟବସାୟିକ କୃଷି ଉଦ୍ୟୋଗ ପ୍ରତିଷ୍ଠାନରେ ପୁଞ୍ଜି ବିନିଯୋଗ ଏବଂ କୃଷି ଯନ୍ତ୍ରପାତି ଓ ଡିଜେଲ ପମ୍ପ ସେଟ୍ର ଚାହିଦା ବଢ଼ାଇବା ପାଇଁ 432 କୋଟି ଟଙ୍କା ରିହାତିର ପ୍ରସ୍ତାବ ରହିଛି। ସାମଗ୍ରିକ ବିକାଶ ଲକ୍ଷ୍ୟ ନେଇ କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ସହିତ ଜଡ଼ିତ ସମ୍ବଳର ଉତ୍ପାଦନ, ଏକତ୍ରୀକରଣ, ଭଣ୍ଡାରଣ, ପ୍ରକ୍ରିୟାକରଣ, ବିତରଣ ଏବଂ ବିପଣନ ନିମନ୍ତେ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ FPOକୁ 25 କୋଟି ଟଙ୍କା ସହାୟତା ପାଇଁ ପ୍ରସ୍ତାବ ରହିଛି। ଜଳସେଚନ ଓ ଜଳ ବ୍ୟବହାର ଦକ୍ଷତା। ମାନ୍ୟବର ବାଚସ୍ପତି ମହୋଦୟ, କୃଷି ପାଇଁ ଜଳସେଚନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ। କୃଷି ଉତ୍ପାଦନ କ୍ଷେତ୍ରରେ ଜଳସେଚନର ମହତ୍ୱକୁ ଉପଲବ୍ଧି କରି ଆମେ ଗତ 2 ଦଶନ୍ଧି ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଜଳସେଚନ ବିକାଶରେ ଦ୍ରୁତ ଅଗ୍ରଗତି କରିଛୁ। ମୌସୁମୀର ଅନିଶ୍ଚିତତାରୁ କୃଷିକୁ ସୁରକ୍ଷିତ ରଖିବା ପାଇଁ ଆଗାମୀ ବର୍ଷମାନଙ୍କରେ ଜଳସେଚନ ବିକାଶକୁ ଗୁରୁତ୍ୱ ଦିଆଯିବ। 2022-2023 ଆର୍ଥିକ ବର୍ଷରେ ଅତିରିକ୍ତ 2,80,000 ହେକ୍ଟର ଜମିକୁ ଜଳସେଚନ ସୁବିଧା ଯୋଗାଇ ଫସଲ ଉତ୍ପାଦନ ଏବଂ ଉତ୍ପାଦକତାରେ ଉନ୍ନତି ପାଇଁ ଆମେ ଲକ୍ଷ୍ୟ ରଖିଛୁ। ବର୍ତ୍ତମାନ ସମୟରେ ଜଳବାୟୁ ପରିବର୍ତ୍ତନ ସବୁଠୁ ବଡ଼ ଆହ୍ୱାନ। ଜଳବାୟୁ ପରିବର୍ତ୍ତନ ଦ୍ୱାରା ବଢୁଥିବା ପ୍ରତିକୂଳ ପ୍ରଭାବର ପ୍ରଶମନ, ଭୂପୃଷ୍ଠ ଜଳର ସଂରକ୍ଷଣ ଏବଂ ଜଳ ଧାରଣର କ୍ଷମତା ବୃଦ୍ଧି ଆମ ସରକାରଙ୍କ ପ୍ରାଥମିକତା ଅଟେ। ଆମେ ଅଦ୍ୟାବଧି 30ଟି ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ISS ନିର୍ମାଣ ହାତକୁ ନେଇଛୁ ଏବଂ 2022-2023ରେ 1044 କୋଟି ଟଙ୍କା ବ୍ୟୟ ଅଟକଳରେ 16ଟି ନୂତନ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର କରିବା ପାଇଁ ଯୋଜନା ରଖିଛୁ। ନିର୍ମାଣାଧୀନ ବୃହତ ଏବଂ ମଧ୍ୟମ ଜଳସେଚନ ପ୍ରକଳ୍ପ ଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ଆମ ସରକାରଙ୍କର ପ୍ରାଥମିକତା। ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ପ୍ରକଳ୍ପ ଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ଖୋଲା କେନାଲ ପରିବର୍ତ୍ତେ ଭୂତଳ ପାଇପ୍ ଲାଇନ ବିତରଣ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହା ବ୍ୟତୀତ ଅଧିକ ଅଞ୍ଚଳକୁ ଜଳସେଚିତ କରିବା ପାଇଁ ନିକଟ ଅତୀତରେ ଆମେ କିଛି ନୂତନ ବୃହତ ଏବଂ ମଧ୍ୟମ ଜଳସେଚନ ପ୍ରକଳ୍ପ ଯଥା ସାନ୍ଦୁଲ, କୁସୁମୀ, ସୋନୋ, ତୁରିଗୁଣ୍ଠାରେ କାର୍ଯ୍ୟ ଆରମ୍ଭ କରିଛୁ। ଆମେ 2022-23 ଆର୍ଥିକ ବର୍ଷରେ କୋରାପୁଟ ଜିଲ୍ଲାରେ ଝଞ୍ଜାବତୀ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିବାକୁ ଯୋଜନା ରଖିଛୁ। ମହାନଦୀ ଚିତ୍ରୋତ୍ପଳା ଦ୍ୱୀପ ଜଳସେଚନ ଏବଂ ଦେଓ ପ୍ରକଳ୍ପ ଖୁବ୍ ଶୀଘ୍ର ଜନସାଧାରଣଙ୍କ ପାଇଁ ଉତ୍ସର୍ଗୀକୃତ ହେବ। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା PMKSY ଅଧୀନରେ କାର୍ଯ୍ୟକାରୀ ହେଉଥିବା ABP ପ୍ରକଳ୍ପ ଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ନିମନ୍ତେ 2493 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ଏବଂ ରାଜ୍ୟ ପାଣ୍ଠିରୁ ପ୍ରଚଳିତ ଜଳକ୍ଷେତ୍ର ଭିତ୍ତିଭୂମି ଉନ୍ନୟନ କାର୍ଯ୍ୟକ୍ରମ WSIDP ଅଧୀନରେ ଥିବା ଅନ୍ୟାନ୍ୟ ନିର୍ମାଣାଧୀନ ଏବଂ ନୂତନ ପ୍ରକଳ୍ପ ଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ 1022 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହା ବ୍ୟତୀତ ବନ୍ୟା ନିୟନ୍ତ୍ରଣ ଏବଂ ଜଳ ନିଷ୍କାସନ କାର୍ଯ୍ୟ ନିମନ୍ତେ 968 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 2013-14 ବର୍ଷଠାରୁ ରାଜ୍ୟର ଢିପ ଜମିକୁ ଜଳସେଚନ ଯୋଗାଇ ଦେବା ପାଇଁ ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଆସୁଛି। ଅତିରିକ୍ତ 2,63,000 ହେକ୍ଟର ଜମିକୁ ଜଳସେଚନ ଯୋଗାଇ ଦେବା ଲକ୍ଷ୍ୟରେ ରାଜ୍ୟ ସରକାର ଆସନ୍ତା 5 ବର୍ଷ ମଧ୍ୟରେ ବିଭିନ୍ନ ବୃହତ ଉଠା ଜଳସେଚନ ପ୍ରକଳ୍ପ ପାଇଁ 10,759 କୋଟି ଟଙ୍କା ବ୍ୟୟ କରିବାର ଲକ୍ଷ୍ୟ ରଖିଛନ୍ତି। ଏହି ଯୋଜନା ଅଧୀନରେ 20 ଗୋଟି ନିର୍ମାଣାଧୀନ ପ୍ରକଳ୍ପ ଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ 2022-23 ଆର୍ଥିକ ବର୍ଷରେ 485 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 2022-23 ଆର୍ଥିକ ବର୍ଷରେ ଅତିରିକ୍ତ ଜଳସେଚନ କ୍ଷମତା ସୃଷ୍ଟି ନିମନ୍ତେ ଜଳନିଧି ଯୋଜନା ପାଇଁ RIDF ସହାୟତାରେ 234 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଗଭୀର ନଳକୂପ ନିର୍ମାଣ ପାଇଁ ରାଜ୍ୟର କୃଷକମାନେ ବହୁଳ ଭାବେ ଦାବି ଉପସ୍ଥାପନ କରି ଆସୁଛନ୍ତି। ଏହାକୁ ଦୃଷ୍ଟିରେ ରଖି 2022-23 ଆର୍ଥିକ ବର୍ଷରେ 12,500 ଗଭୀର ନଳକୂପ ଖନନ ନିମନ୍ତେ ଡିପ୍ ବୋରୱେଲ ସେଚ କାର୍ଯ୍ୟକ୍ରମ ବିଜୁ କୃଷକ ବିକାଶ ଯୋଜନା BBSK BKVY ଅଧୀନରେ 400 କୋଟି ଟଙ୍କା ବରାଦ କରାଯାଇଛି। ଏହା ବ୍ୟତୀତ 2022-23 ଆର୍ଥିକ ବର୍ଷରେ ବିଜୁ କୃଷକ ବିକାଶ ଯୋଜନା ଅଧୀନରେ 1500 ଗୋଷ୍ଠୀ ଉଠା ଜଳସେଚନ ପଏଣ୍ଟ ସ୍ଥାପନ ପାଇଁ 422 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ଜଳର ସଠିକ ବ୍ୟବହାର ଦ୍ୱାରା ଏହାର ଗୁଣବତ୍ତାରେ ଉନ୍ନତି ଆଣିବା ସହ ଏକ୍ୱାଟିକ୍ ଇକୋସିଷ୍ଟମକୁ ବଜାୟ ରଖିବା ଏବଂ ପାନୀୟ ଜଳର ଉତ୍ସକୁ ସୁରକ୍ଷା ପ୍ରଦାନ କରାଯାଇପାରିବ।
ଜଳ ବ୍ୟବହାର ଦକ୍ଷତାରେ ସୁଧାର ଆଣିବା ଆମ ସରକାରଙ୍କ ପ୍ରାଥମିକତା। ଜଳର ସମ ବିତରଣ ସୁନିଶ୍ଚିତ କରିବା ନିମନ୍ତେ ସେଚାଞ୍ଚଳ ଉନ୍ନୟନ ଓ ଜଳ ପ୍ରବନ୍ଧନ ଯୋଜନା, Command Area Development Programme and Water Management ଆକ୍ଟିଭିଟିଜରେ 200 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କ୍ଷେତରେ ଜଳ ଉପଲବ୍ଧତା ବୃଦ୍ଧି ଏବଂ କେନାଲରେ ଜଳ ସଞ୍ଚାଳନ କ୍ଷତି ହ୍ରାସ କରିବା ପାଇଁ Canal Lining System and System Rehabilitation Programme ଅଧୀନରେ 440 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପୁରାତନ ସେଚ ପ୍ରକଳ୍ପ ଗୁଡ଼ିକର ଆଧୁନିକୀକରଣ ତଥା କେନାଲ ପୁନରୁଦ୍ଧାର ପାଇଁ ନିମନ୍ତେ ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନାରେ 50 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କୃଷି ଉତ୍ପାଦନକୁ ତ୍ୱରାନ୍ୱିତ କରିବା ତଥା ଏଥିରେ ବିବିଧତା ଆଣିବା ସହ ଏହାର ଜଳବାୟୁ ସହନୀୟତା ବଢ଼ାଇବା ନିମନ୍ତେ ରାଜ୍ୟର କିଛି ମନୋନୀତ ଜିଲ୍ଲାରେ Odisha Integrated Irrigation Project for Climate Resilient Agriculture ଯୋଜନା କାର୍ଯ୍ୟକାରୀ ହେଉଛି। 2022-2023 ଆର୍ଥିକ ବର୍ଷରେ ଏହି ଯୋଜନା ଅଧୀନରେ 538 ଗୋଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ନବୀକରଣ ଓ ପୁନରୁଦ୍ଧାର ପାଇଁ 300 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆୟକଟ ପୁନରୁଦ୍ଧାର ପାଇଁ ଆମ ସରକାର ଅଚଳ ଉଠା ଜଳସେଚନ ପ୍ରକଳ୍ପର ପୁନରୁଦ୍ଧାରର ଯୋଜନା ପ୍ରସ୍ତୁତ କରିଛନ୍ତି। ଏ ଯାବତ ଆମେ 7061 ଗୋଟି ଅଚଳ ଉଠା ଜଳସେଚନ ପ୍ରକଳ୍ପର ପୁନରୁଦ୍ଧାର କରିସାରିଛୁ। 2022-2023 ଆର୍ଥିକ ବର୍ଷରେ 195 କୋଟି ଟଙ୍କା ବ୍ୟୟରେ 1000 ଅଚଳ ଉଠା ଜଳସେଚନ ପଏଣ୍ଟର ପୁନରୁଦ୍ଧାର କରିବା ଲକ୍ଷ୍ୟ ରଖାଯାଇଛି। କୃଷି ଋଣ, କୃଷି କ୍ଷେତ୍ର ଋଣ। ମାନ୍ୟବର ବାଚସ୍ପତି ମହୋଦୟ, ରାଜ୍ୟ ସରକାର ନାବାର୍ଡ ସହଭାଗିତାରେ ଭାଗ ଚାଷୀ, ବିଶେଷ କରି ଭୂମିହୀନ କୃଷକମାନଙ୍କୁ ଆନୁଷ୍ଠାନିକ ଋଣ ପ୍ରଦାନ କରିବା ପାଇଁ ବଳରାମ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ 1 ଲକ୍ଷ ଜଏଣ୍ଟ ଲାଇବିଲିଟି ଗ୍ରୁପ ମାଧ୍ୟମରେ 5 ଲକ୍ଷ କୃଷକଙ୍କୁ ଅନ୍ତର୍ଭୁକ୍ତ କରିବାର ଲକ୍ଷ୍ୟ ରହିଛି। କାଳିଆ ଯୋଜନା ଅଧୀନରେ ଚାଷୀମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ କୃଷି ଋଣ ଉପଲବ୍ଧ କରାଇବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଆମ ସଂକଳ୍ପ ମୁତାବକ ଚାଷୀମାନଙ୍କୁ 50,000 ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ରାଶି ଶତକଡ଼ା 2% ରିହାତି ସୁଧରେ ଯୋଗାଉଛୁ। ଏଥିପାଇଁ ମୁଁ ଚାଷୀମାନଙ୍କ ପାଇଁ ସୁଧ ରିହାତି, ଇଣ୍ଟରେଷ୍ଟ ସବଭେନ୍ସନ ଯୋଜନାରେ 893 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ସମବାୟ ସଂସ୍ଥାଗୁଡ଼ିକ ସମଗ୍ର ଦେଶରେ ପ୍ରଦାନ କରାଯାଉଥିବା କୃଷି ଋଣର ମାତ୍ର 17 ଭାଗ ବ୍ୟୟ ବହନ କରୁଥିବା ବେଳେ ଆମ ରାଜ୍ୟରେ ଶତକଡ଼ା 60 ଭାଗ କୃଷି ଋଣ ସମବାୟ ସଂସ୍ଥାଗୁଡ଼ିକ ମାଧ୍ୟମରେ ଚାଷୀମାନଙ୍କୁ ଉପଲବ୍ଧ ହୋଇଥାଏ। ମୁଁ ସମବାୟ ସଂସ୍ଥାମାନଙ୍କୁ ଆର୍ଥିକ ସହାୟତା ନିମନ୍ତେ 37 କୋଟି ଟଙ୍କା ଏବଂ ସମବାୟ ବ୍ୟାଙ୍କମାନଙ୍କୁ ସାଧାରଣ ଅଂଶ ସହାୟତା, ଇକ୍ୱିଟି ସପୋର୍ଟ ପାଇଁ 150 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ସେହିପରି ରାଜ୍ୟରେ ଅଣଧାନ ଶସ୍ୟ କ୍ରୟ ନିମନ୍ତେ ଓଡ଼ିଶା ରାଜ୍ୟ ସମବାୟ ମାର୍କେଟିଂ ଫେଡେରେସନ ଲିମିଟେଡକୁ 2022-2023 ଆର୍ଥିକ ବର୍ଷରେ 100 କୋଟି ଟଙ୍କାର କର୍ପସ ପାଣ୍ଠି ପ୍ରଦାନ କରାଯାଇଛି। ଏହା ବ୍ୟତୀତ ମୁଁ 2022-2023 ବର୍ଷରେ ସାର ଏବଂ ବିହନ କିଣା ପାଇଁ ସୁଧମୁକ୍ତ ଋଣ ପ୍ରଦାନ ବାବଦକୁ 200 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଫସଲ ହାନି ଦ୍ୱାରା ପ୍ରଭାବିତ ହୋଇଥିବା ହିତାଧିକାରୀ ଚିହ୍ନଟ ପାଇଁ ବୈଜ୍ଞାନିକ ପଦ୍ଧତିରେ ଓରସାକ ସହାୟତାରେ ସ୍ପେସ୍ ଇମେଜିଂ ଟେକ୍ନୋଲୋଜି ବ୍ୟବହାର କରାଯାଉଛି। ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଏବଂ ପୋକଜନିତ ଫସଲ ହାନି କ୍ଷେତ୍ରରେ ବୀମା ଅନ୍ତର୍ଭୁକ୍ତ ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ନିମନ୍ତେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କାର୍ଯ୍ୟକାରୀ ହେଉଛି। 2022-2023 ଆର୍ଥିକ ବର୍ଷରେ ଚାଷୀମାନଙ୍କର ପ୍ରାପ୍ୟ ନିର୍ଦ୍ଧାରଣ କରି ସେମାନଙ୍କୁ ତ୍ୱରିତ ସହାୟତା ଓ ପର୍ଯ୍ୟାପ୍ତ କ୍ଷତିପୂରଣ ପ୍ରଦାନ ନିମନ୍ତେ 600 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।